ବାହା ହେବାକୁ କହି ଠକିଦେଲେ। ମାର୍କେଟରେ ମାତିଛନ୍ତି ସ୍ମାର୍ଟ ଚୋର। ନିଜକୁ ବଡ଼ ବ୍ୟବସାୟୀ ଦେଖାଇ ମ୍ୟାଟ୍ରିମୋନିଆଲରେ ଫସାଉଥିଲେ ଝିଅ। ଘରେ ସ୍ତ୍ରୀ ଛୁଆ ଥାଇ ବି ପୁଣି ବିବାହ କରିବାକୁ ଦେଖାଉଥିଲେ ସ୍ୱପ୍ନ। 3 ଲକ୍ଷରୁ ଅଧିକ ଠକେଇ ଅଭିଯୋଗରେ ବ୍ୟକ୍ତିଙ୍କୁ ଅଟକ ରଖିଲା ପୋଲିସ। ନାକ୍ ର୍ୟାଙ୍କିଙ୍ଗକୁ ନେଇ ଜାଲିଆତି ମାମଲାରେ ଘାଣ୍ଟୁଛି ସିବିଆଇ। ସମ୍ବଲପୁର ଜ୍ୟୋତି ବିହାର ଭିସିଙ୍କୁ ଭେଟିଲା ତଦନ୍ତକାରୀ ଟିମ୍। ଗିରଫ ପ୍ରଫେସର ବୁଲୁ ମହାରଣାଙ୍କ କ୍ୱାର୍ଟର୍ସରେ ବି ରେଡ୍। ଘରୋଇ ବିଶ୍ୱବିଦ୍ୟାଳୟର ରେଟିଂ ପାଇଁ ଲାଞ୍ଚ ନେଇ ଗିରଫ ହୋଇଛନ୍ତି ପ୍ରଫେସର। ମହଙ୍ଗା ପଡ଼ିଲା ଥାନାବାବୁଙ୍କ ଲାଞ୍ଚ ନେବା। ଲାଞ୍ଚ ନେଇ ଧରାପଡ଼ିଲେ ବୀରମହାରାଜପୁର ଏସ୍ଆଇ ବୁଡୁ ଭୋଇ। ଥାନାରୁ ଗାଡ଼ି ରିଲିଜ୍ ପାଇଁ 6000 ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଦୁଇଟି ଠିକଣାରେ ଯାଞ୍ଚ। ବ୍ରହ୍ମପୁରରେ ବିଜେଡିର ଚାଲିଛି ଘର ସଜଡ଼ା। ଦୁଇ କର୍ପୋରେଟର ଗୋଷ୍ଠୀ ମଧ୍ୟରେ ବିବାଦ ପରେ ପହଞ୍ଚିଲେ ବରିଷ୍ଠ ନେତା। ଜିଲ୍ଲା ନେତୃତ୍ୱଙ୍କ ସହିତ ଏକାଠି କଲେ ଆଲୋଚନା। ବ୍ରହ୍ମପୁର ମେୟରକୁ ନେଇ ଗୋଟିଏ ଗୋଷ୍ଠୀ ମଧ୍ୟରେ ରହିଛି ଅସନ୍ତୋଷ। ଅଗ୍ନିଶମ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ମୋଟର ସାଇକେଲ ଠାରୁ ମୋବିଲିଟି ଭତ୍ତା ବଢ଼ିଲା। ଉପକୃତ ହେବେ 6058 ଅଗ୍ନିଶମ କର୍ମଚାରୀ। ଗଞ୍ଜେଇ ବେପାରୀଙ୍କୁ ଗୋଡ଼ାଇ ଗୋଡ଼ାଇ କାବୁ କଲା ଫ୍ଲାଇଂ ସ୍କ୍ୱାଡ୍। କଟକ ଟାଙ୍ଗୀ ସ୍ଥିତ 16 ନମ୍ବର ଜାତୀୟ ରାଜପଥରେ ଥିବା ଟୋଲଗେଟ୍ ନିକଟରେ ଧରାପଡ଼ିଲେ ଦୁର୍ବୃତ୍ତ। ଚମ୍ପଟ ମାରୁଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲା ସ୍କ୍ୱାଡ୍। ଗଜପତିରୁ କୋଲକାତା ଗଞ୍ଜେଇ ଚାଲାଣ ବେଳେ କରିଥିଲା ଚଢ଼ାଉ। ଆଉ ଏକ ନୂଆ ଭାଇରସକୁ ନେଇ ଦେଶରେ ବଢ଼ିଲା ଚିନ୍ତା। ବିଭିନ୍ନ ରାଜ୍ୟରେ ବ୍ୟାପୁଛି ଗୁଲେନବାରି ସିଣ୍ଡ୍ରୋମ। ରୋଗୀ ଦୁର୍ବଳ ହେବା ସହିତ ପାରାଲିସିସ୍ ଲକ୍ଷଣ। ଓଡ଼ିଶାରେ ଏଯାଏ ରୋଗୀ ଚିହ୍ନଟ ହୋଇନାହାନ୍ତି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ବିଶ୍ୱ କର୍କଟ ଦିବସରେ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଓଡ଼ିଶାରେ ତିଆରି ହେବ କ୍ୟାନ୍ସର ରେଜିଷ୍ଟ୍ରି। ହସ୍ପିଟାଲ ଆଧାରିତ ଆଉ ଜନସଂଖ୍ୟା ଆଧାରିତ ରେଜିଷ୍ଟ୍ରି ରହିବ। ସେପଟେ ଜୀବନ ଆଡ଼କୁ ଦୌଡ଼ ଲକ୍ଷ୍ୟରେ ଆୟୋଜିତ ହେଲା ଓଟିଭି ମିନି ମାରାଥନ।